ନମସ୍କାର, welcome to my channel. ଆଜି ଆମେ ବନେଇବା ଚଣା କାଙ୍କଡ଼ ଆଳୁର ତରକାରୀ। ସେଥିପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଛି। ଏଠି ମୁଁ ଦେଶୀ କାଙ୍କଡ଼ ରଖିଛି। ଦେଶୀ କାଙ୍କଡ଼କୁ ତାକୁ ଏମିତି କାଟିକିନା ରଖିଛି। ମୁଁ ଏଠି 10ଟା ଦେଶୀ କାଙ୍କଡ଼ ରଖିଛି। ପ୍ରାୟତଃ କାଙ୍କଡ଼ ଏଇ ଟାଇମ୍ରେ ବେଶୀ ମିଳେ, ଆଉ ବର୍ଷ ସାରା କାଙ୍କଡ଼ କେତେବେଳେ ମିଳେନି। ଏଠି ରଖିଛି ଗୋଟେ ଚଣା, ଗୋଟେ cup ଚଣାକୁ ଭିଜେଇକି ତାକୁ ସିଝେଇକି ରଖିଛି। ଗୋଟେ ଆଳୁକୁ ତାକୁ ସିଝେଇକି ରଖିଛି। ଏଠି ମସଲା ନେଇଛି, ଅଦା, ରସୁଣ, ଡାଲଚିନି, ଖଣ୍ଡେ ପିଆଜର ତାକୁ paste କରିକି ରଖିଛି। ଗୋଟେ ଟମାଟର ରଖିଛି, ଗୋଟେ ବଡ଼ ପିଆଜକୁ କାଟିକି ରଖିଛି। ଏଠି କିଛି ମେଥି ପତ୍ର ରଖିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫୁଟଣ ଦେବା ପାଇଁ ଜିରା ରଖିଛି, ଆଉ ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ। ମୋର କଡ଼େଇ ତାତିଲାଣି, ମୁଁ ସେଥିରେ ଏବେ ତେଲ ଦେବି। ମୋର ଏବେ ତେଲ ତାତିଲାଣି, ମୁଁ ସେଥିରେ ଏବେ କାଙ୍କଡ଼କୁ ଦେବି। କାଙ୍କଡ଼ ଆମେ ଭଲସେ ଭାଜି ନେବା। କାଙ୍କଡ଼ ଭାଜିଲା ବେଳେ ତା ସହିତ ଟିକେ ଲୁଣ ହଳଦୀ ଦେଲେ ତା ଭିତରକୁ ଲୁଣ ଯାଇଥାଏ। କାଙ୍କଡ଼ରେ ଟିକେ ହଳଦୀ ଏଠି ଦେବା, ଟିକେ ଲୁଣ ଦେବା, ତାକୁ ଭଲସେ ଭାଜି ନେବା। ପ୍ରାୟ ଜଣ ତ କାଙ୍କଡ଼ ଖାଇବା ପାଇଁ ଭଲ ପାଆନ୍ତିନି, ସେମାନଙ୍କୁ ଭଲ ଲାଗେନି, କିନ୍ତୁ ଥରେ ଆପଣ ଏମିତି କରିକି ଖାଆନ୍ତୁ, ବହୁତ test ଲାଗିବ। କାଙ୍କଡ଼କୁ ଆମେ ଏମିତି ଘୋଡ଼େଇ ଘୋଡ଼େଇ ଭାଜିବା କଥା, colour change ହେବା ତକ। କାଙ୍କଡ଼ ଭଲସେ ଭାଜି ହେଇଗଲେ ଏଇ କାଙ୍କଡ଼ ତରକାରୀଟା ପ୍ରାୟତଃ ରୁଟି ପରଟା ଖାଇବା ପୁରା test ଲାଗେ। ଆକୁ ଘରେ ଥରେ ଏମିତି ବନେଇକିନା ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, କାଙ୍କଡ଼ ମୋର କେତେ ସୁନ୍ଦର ଭାବରେ ହେଇଗଲାଣି, ପୁରା brown colour ହେଇଗଲାଣି କାଙ୍କଡ଼। ତାକୁ ଏବେ କାଢ଼ିଦେବା। ଦେଖନ୍ତୁ, ମୋର କଡ଼େଇରେ ତେଲ ଅଛି, ମୁଁ ସେଥିରେ ଆଉ ଗୋଟେ ଚାମଚ ତେଲ ଦେବି। ସେଥିରେ ଏବେ ଟିକେ ଚିନି ଦେବି colour change ପାଇଁ।
ଗୋଟେ glass ପାଣି ଦେବି, ସେ ଗୋଟେ glass ପାଣି ଦେବି। ତାକୁ ଏମିତି ହାତରେ ହାଲକା ହାଲକା ଖଣ୍ଡ କରିଦେବି, କାରଣ ତରକାରୀଟା ଟିକେ gravy ହେଲା ପରିକା ହେବ, ବହଳିଆ ହେବ, ସେଥିପାଇଁ। ଦେଖନ୍ତୁ, ସେଇ ଆଳୁକୁ ମୁଁ ଏବେ ଏଥିରେ ଦେବି। ମୁଁ ଏଥିରେ ଆଉ ଟିକେ ପାଣି ଦେବି। ଏଇଟା ଆମେ ଟିକେ gravy ଟାଇପ୍ର କରିବା, ସେଥିପାଇଁ ଏଥିରେ ମୁଁ ବେଶୀ ପାଣି ଦେବିନି। ମୁଁ ଏଠି ଦେଢ଼ glass ପାଣି ଦେଲି। ୟାକୁ ଏବେ ଆମେ medium ଫ୍ଲେମ୍ରେ, ଆମର କାରଣ ସବୁ ପରିବାପତ୍ର ସବୁଥିରେ ସିଝି ଯାଇଛି, medium ଫ୍ଲେମ୍ରେ 7 minute cover ଦେଇକି ଛାଡ଼ିଦେବା। ଦେଖନ୍ତୁ, ମୋ ତରକାରୀ ଏବେ ହେଇଗଲାଣି। ମୁଁ ଏଥିରେ ସିଝା ଆଳୁ ଦେଇଛି। ଏଇଟା 10-15 minute ରହିଲା ପରେ ତରକାରୀ ପୁରା ବସିଯିବ। ତରକାରୀର ବାସ୍ନା ବି କେତେ ବଢ଼ିଆ ଆସୁଛି, ତା colour ବି କେତେ ସୁନ୍ଦର ଦେଖାଯାଉଛି। ଆକୁ ଗରମ ଗରମ paratha ସହିତ ଖାଇଲେ ବହୁତ test ଲାଗେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, like, share, subscribe କରନ୍ତୁ। ଆକୁ ଏବେ ବାଉଲରେ serve କରିବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଚଣା କାଙ୍କଡ଼ର gravy. ଗରମ ଗରମ paratha, ତା ସହିତ ପିଆଜ ଲଙ୍କା, ଏମିତି କରିକି ଖାଆନ୍ତୁ, ତାର ମଜା ନିଅନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ like ତ ନିଶ୍ଚିନ୍ତ କରିବେ, subscribe କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ରହୁଛି, ନମସ୍କାର।